ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମୁମ୍ବାଇରେ ଦେଶର ଦୀର୍ଘତମ ସେତୁ ଅଟଳ ସେତୁର ଉଦ୍ଘାଟନ କରିଛନ୍ତି। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା ଏମ୍ଟିଏଚ୍ଏଲ୍ର ନାମ ଅଟଳ ବିହାରୀ ବାଜପେୟୀ ସେଭ୍ରି ନାଭାସେଭା ଅଟଳ ସେତୁ ରଖାଯାଇଛି। ଡିସେମ୍ବର 2016ରେ ପ୍ରଧାନମନ୍ତ୍ରୀ ମୋଦି ଏହି ସେତୁର ମୂଳଦୁଆ ପକାଇଥିଲେ। ଅଟଳ ସେତୁ ପ୍ରାୟ 21.8 କିଲୋମିଟର ଲମ୍ବା ଏବଂ 6 ଲେନ୍ ବିଶିଷ୍ଟ ସମୁଦ୍ର ସେତୁ। ଏହାର ଲମ୍ବ ସମୁଦ୍ରଠାରୁ ପ୍ରାୟ 16.5 କିଲୋମିଟର ଏବଂ ସ୍ଥଳଭାଗରେ 5.5 କିଲୋମିଟର। ଭାରତର ଦୀର୍ଘତମ ସମୁଦ୍ର ସେତୁ ନିର୍ମାଣ ପାଇଁ 17,840 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଅଟଳ ସେତୁ ଅର୍ଥାତ୍ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ମୁମ୍ବାଇର ସେଭ୍ରିରୁ ଆରମ୍ଭ ହୋଇ ରାୟଗଡ଼ ଜିଲ୍ଲାର ଉରାନ ତାଲୁକା ଅନ୍ତର୍ଗତ ନାଭା ସେଭ୍ରାରେ ଶେଷ ହୋଇଛି। ଅଟଳ ସେତୁରେ କାର, ଟ୍ୟାକ୍ସି, ହାଲକା ମୋଟର ଯାନ, ମିନି ବସ୍ ଏବଂ ଟିଏକ୍ସଏଲ୍ ବସ୍ ପରି ଯାନଗୁଡ଼ିକର ଗତି ଘଣ୍ଟା ପ୍ରତି 100 କିଲୋମିଟର ହେବ। ଅଟଳ ସେତୁ ସିଧାସଳଖ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ନଭି-ମୁମ୍ବାଇ ବିମାନ ବନ୍ଦରକୁ ସଂଯୋଗ କରିବ। ଏହାଦ୍ୱାରା ମୁମ୍ବାଇରୁ ପୁନେ, ଗୋଆ ଏବଂ ଦକ୍ଷିଣ ଭାରତ ଯାତ୍ରା ପାଇଁ ଲାଗୁଥିବା ସମୟ ମଧ୍ୟ ହ୍ରାସ ପାଇବ। ଏପରିକି ମୁମ୍ବାଇ ବନ୍ଦର ଏବଂ ଜବାହରଲାଲ ନେହେରୁ ବନ୍ଦର ମଧ୍ୟରେ ଯାତାୟାତରେ ଖୁବ୍ ସୁବିଧା ହେବ। ଏହି ସେତୁର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଏଥିରେ ଏଫିଲ୍ ଟାୱାର ଅପେକ୍ଷା 17 ଗୁଣ ଅଧିକ ଷ୍ଟିଲ୍ ଲାଗିଛି ଏବଂ ଏଥିରେ କୋଲକାତାର ହାଉଡ଼ା ବ୍ରିଜ୍ ତୁଳନାରେ 4 ଗୁଣ ଇସ୍ପାତ ଲାଗିଛି। ଏଥିରେ ବ୍ୟବହୃତ କଂକ୍ରିଟ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ 6 ଗୁଣ ଅଧିକ। ଅଟଳ ସେତୁ ଏତେ ଶକ୍ତିଶାଳୀ ଯେ ଭୂକମ୍ପ, ଉଚ୍ଚ ଜୁଆର ଏବଂ ପ୍ରବଳ ପବନ ଦ୍ୱାରା ପ୍ରଭାବିତ ହେବ ନାହିଁ। ଏକ ସ୍ୱତନ୍ତ୍ର ପଦାର୍ଥରୁ ଏହା ନିର୍ମିତ, ଯାହା ଆଣବିକ ରିଆକ୍ଟର ନିର୍ମାଣରେ ବ୍ୟବହୃତ କରାଯାଏ। Bureau report, Mobile News 24x7.